ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି କିଛି ରହସ୍ୟମୟ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାବୁସ୍କା ଲେଡି। ବାବୁସ୍କା ଲେଡି 1963 ମସିହାରେ ଟେକ୍ସାସର ଡଲାସ୍ ସହରର ଡିଲି ପ୍ଲାଜାରେ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ହତ୍ୟାକାଣ୍ଡର ଫଟୋଗ୍ରାଫି କରୁଥିବାର ଦେଖାଯାଇଥିଲେ। ଏହି ଦୃଶ୍ୟଟି ପ୍ରସିଦ୍ଧ ଜାପ୍ରୁଡର ଚଳଚ୍ଚିତ୍ରରେ ଦୃଶ୍ୟମାନ ହୋଇଥିବା ବେଳେ ସେହି ଲେଡି ଜଣକ ଏହି ଭିଡ଼ିଓରେ ଦେଖିବାକୁ ମିଳିନଥିଲେ ଏବଂ ସେହି ଲେଡି ଜଣକ ରେକର୍ଡ଼ କରିଥିବା ଫଟୋଜ୍ ଏବଂ ଭିଡ଼ିଓଜ୍ କେବେ ବି ପୁନରୁଦ୍ଧାର ହୋଇନାହିଁ। ଏବଂ ଏହାର 7 ବର୍ଷ ମାନେ 1970 ମସିହାରେ ବିଭର୍ଲି ଅଲିଭର ନାମକ ଜଣେ ନାରୀ ନିଜକୁ ବାବୁସ୍କା ଲେଡି ବୋଲି ରିସର୍ଚ୍ଚରମାନଙ୍କୁ କହିବାକୁ ଲାଗିଲେ। କିନ୍ତୁ ପର ମୁହୂର୍ତ୍ତରେ ସେହି ନାରୀ ଜଣକ ନିଜକୁ ବାବୁସ୍କା ଲେଡି ଭାବେ ପ୍ରମାଣ କରିବାରେ ସକ୍ଷମ ହୋଇନଥିଲେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ଏହି ବାବୁସ୍କା ଲେଡି କିଏ ଏକ ରହସ୍ୟ ହୋଇ ରହିଛି। ଏଜେଣ୍ଟ 355। ଆମେରିକୀୟ ବିପ୍ଳବ ସମୟରେ ଜର୍ଜ ୱାଶିଂଟନରେ ଜଣେ ମହିଳା ଗୁପ୍ତଚରଙ୍କୁ ଏହି ଏଜେଣ୍ଟ 355 ଛଦ୍ମନାମ ଦିଆଯାଇଥିଲା। ସେ ଜଣେ ବୁଦ୍ଧିମାନ ଏଜେଣ୍ଟ ଥିଲେ ଏବଂ ବ୍ରିଟିଶ ସରକାର ତାଙ୍କୁ ଏକ ପାଣି ଜାହାଜରେ ବନ୍ଦୀ କରି ରଖିଥିଲେ, ଯାହାଫଳରେ ସେହି ଏଜେଣ୍ଟ 355 ଲେଡି ଜଣକ ସେହି ପାଣି ଜାହାଜରେ ଅବସ୍ଥିତ ଜେଲରେ ବନ୍ଦୀ ହୋଇ ରହିଥିଲେ ଏବଂ ସେହିଠାରେ ମଧ୍ୟ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଏହି ଏଜେଣ୍ଟ 355 କିଏ ଏକ ରହସ୍ୟ ହୋଇ ରହିଛି। ଗ୍ରୀନ୍ ଚିଲଡ୍ରେନ୍ ଅଫ୍ ଉଲପିଟ୍। ଦ୍ୱାଦଶ ଶତାବ୍ଦୀରେ ସଫୋଲ୍କର ଉଲପିଟ୍ ଗାଁରେ ଦୁଇ ଜଣ ପିଲା ଆଶ୍ଚର୍ଯ୍ୟ ଭାବେ ଦେଖିବାକୁ ମିଳିଲେ, ଯିଏକି ଭାଇ ଆଉ ଭଉଣୀ ଥିଲେ। କିନ୍ତୁ ସେମାନଙ୍କର ଶରୀରର ରଙ୍ଗ ସାଧାରଣ ମନୁଷ୍ୟ ତୁଳନାରେ ସମ୍ପୂର୍ଣ୍ଣ ଅସାଧାରଣ ଥିଲା, ଯାହାକି ପୁରାପୁରି ଗ୍ରୀନ୍ କଲର୍ ଥିଲା ଏବଂ ସେମାନେ ଅଜଣା ଭାଷାରେ କଥା ହେଉଥିଲେ ଏବଂ ସେମାନେ ଡାଲି ଛଡ଼ା ଆଉ କିଛି ଖାଦ୍ୟ ଖାଉନଥିଲେ। କିନ୍ତୁ କିଛି ଦିନ ପରେ ସେମାନେ ଇଂଲିଶ ଲାଙ୍ଗୁଏଜ ଶିଖିଗଲେ ଏବଂ ଅନ୍ୟ ସବୁ ଖାଦ୍ୟ ଖାଇବାକୁ ଲାଗିଲେ। ସେହିପରି କିଛି ଦିନ ପରେ ସେମାନଙ୍କ ଚର୍ମର ସବୁଜ ରଙ୍ଗ ଧୀରେ ଧୀରେ ଉଭାନ ହୋଇଗଲା। ହେଲେ କିଛି ଦିନ ପରେ ପୁଅ ପିଲାଟିର ଶରୀର ଅସୁସ୍ଥ ହୋଇଗଲା ଏବଂ ସେ ମୃତ୍ୟୁବରଣ କରିଥିଲା। କିନ୍ତୁ ଝିଅ ପିଲାଟି ଦାବି କରିଲା ଯେ ସେମାନେ ସେଣ୍ଟ ମାର୍ଟିନ୍ସ ଲ୍ୟାଣ୍ଡ ନାମକ ଏକ ସ୍ଥାନରୁ ଆସିଛନ୍ତି, ଯାହାକି ପୃଥିବୀ ପୃଷ୍ଠର ଅନ୍ତଭାଗରେ ଅବସ୍ଥିତ ଏବଂ ସେଠାରେ କେବେ ବି ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ ଏବଂ ସେଠାରେ ସବୁକିଛି ଗ୍ରୀନ୍ କଲର୍ ଦେଖାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ଯେ କେହି ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ପ୍ରକୃତରେ ସେମାନେ କେଉଁଠାରୁ ଆସିଥିଲେ ଏବଂ କିଛି ଲୋକ କୁହନ୍ତି ଯେ ସେମାନେ ପ୍ରାୟ ଏଲିୟନ୍ ୱାର୍ଲଡରୁ ଆସିଥାଇପାରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇ ରହିଛି। କାସ୍ପର ହାଉସର। 26 ମେ 1828ରେ ଏକ ଶିଶୁ ନ୍ୟୁରନବର୍ଗ ରାସ୍ତାରେ ଏକ ଚିଠି ଧରି ଆସିଲା ଏବଂ କହିଲା ଯେ ସେ Fourth Squadron captain of the Sixth Cavalry ରେଜିମେଣ୍ଟରେ ଥିଲେ ଏବଂ ସେ କହିଲେ ଯେ ତାଙ୍କ ନାଁ କାସ୍ପର ଆଉ ତାଙ୍କର ପ୍ରାରମ୍ଭ ସମୟରେ ସେ ଏକ ଛୋଟ ଏବଂ ଘୋର ଅନ୍ଧକାର କୋଠରୀ ଭିତରେ ରହୁଥିଲେ ଏବଂ ସେ କୋଠରୀର ଲମ୍ବ 2 ମିଟର, ପ୍ରସ୍ଥ 1 ମିଟର ଏବଂ ଉଚ୍ଚତା 1.5 ମିଟର ଥିଲା। ଏଥିସହିତ ସେହି ପିଲାଟିର ଅତୀତ ବିଷୟରେ ଏତିକି ମନେ ଥିଲା ଯେ ତାଙ୍କ ବାପା ଜଣେ ଅଶ୍ୱାରୋହୀ ଥିଲେ। ଆଉ ତାପରେ ସେହି ଶିଶୁ ଜଣକ ପାଣି ପିଇଲେ ଏବଂ ବ୍ଲାକ୍ ବ୍ରେଡ଼୍ ଖାଇଥିଲେ। ଆଶ୍ଚର୍ଯ୍ୟର ଘଟଣା ଏହିକି ଯେ ସେ ଯେକୌଣସି ଚକଚକିଆ ଜିନିଷ ଦେଖୁଥିଲେ, ସାଙ୍ଗେ ସାଙ୍ଗେ ଧରି ପକାଉଥିଲା, ଯେମିତିକି ପୂର୍ବରୁ ସେ କେବେ ବି ଆଲୋକ ଦେଖିନଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇ ରହିଛି ଯେ ସେ କିଏ ଏବଂ କେଉଁଠାରୁ ଆସିଥିଲା। Jack the Ripper. Jack the Ripper ନାମ 1888 ମସିହାରେ ଲଣ୍ଡନ ପୋଲିସକୁ ପଠାଯାଇଥିବା ଚିଠିରୁ ଆସିଥିଲା ଏବଂ ସେହି ଲୋକ ପାଞ୍ଚ ଜଣ ବେଶ୍ୟାଙ୍କ ହତ୍ୟାକାରୀ ବୋଲି ଦର୍ଶାଯାଇଥିଲା। କୁହାଯାଏ ଯେ ସେ ଯେଉଁ ବେଶ୍ୟାମାନଙ୍କୁ ହତ୍ୟା କରୁଥିଲା, ସେମାନେ ଲଣ୍ଡନର ଇଷ୍ଟ ଏଣ୍ଡର ବସ୍ତିରେ ରହୁଥିଲେ ଏବଂ ସେ ଯାହାକୁ ବି ହତ୍ୟା କରୁଥିଲା, ତାଙ୍କର କିଡ଼ନୀ ଏବଂ ୟୁଟ୍ରସ୍କୁ କାଢ଼ି ନେଇଯାଉଥିଲା। ବୈଜ୍ଞାନିକମାନଙ୍କ ମତ ଅନୁସାରେ ସେ ଜଣେ ସର୍ଜିକାଲ ସ୍ପେଶାଲିଷ୍ଟ ହୋଇଥାଇପାରନ୍ତି। ଏହିପରି ବୀଭତ୍ସ ହତ୍ୟାକାଣ୍ଡ ଯୋଗୁଁ ଜ୍ୟାକ୍ ଦ ରିପର ସେହି ସମୟରେ ସବୁଆଡ଼େ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା ଏବଂ ଏହି ନ୍ୟୁଜ୍ଟି ସବୁଆଡ଼େ ପ୍ରସାରିତ ହୋଇଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇ ରହିଛି ଯେ ସେ ଜ୍ୟାକ୍ ଦ ରିପର କିଏ ଏବଂ କେଉଁଠାରୁ ଆସିଥିଲା, କାରଣ ତାକୁ ଆଜି ଯାଏଁ କେହି କେବେ ଦେଖିନାହାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମର ଲାଟେଷ୍ଟ ଭିଡ଼ିଓ ସବୁ ପ୍ରଥମେ ଦେଖିପାରିବେ। ଡିବି କୁପର। 24 ନଭେମ୍ବର 1971ରେ ଜଣେ ବ୍ୟକ୍ତି, ଯିଏ ନିଜକୁ ଡାନ୍ କୁପର ବୋଲି କହୁଥିଲା, ଥରେ ଏକ ବୋଇଂ 727 ବିମାନକୁ ହାଇଜାକ୍ କରିଥିଲା ଏବଂ ସେହି ବିମାନ ଭିତରେ ଥିବା ଯାତ୍ରୀମାନଙ୍କୁ ନିଜ ବ୍ରିଫ୍ କେସ୍ରେ ବମ୍ ଥିବା କଥା କହି ଭୟଭୀତ କରିଥିଲା ଏବଂ ସେ 2 ଲକ୍ଷ ଡଲାର ସହିତ ଚାରୋଟି ପାରାଚୁଟ୍ର ଡିମାଣ୍ଡ କଲା। ଆଉ ତା'ର ଡିମାଣ୍ଡ ପୂରା ହେଲା ପରେ ସେ ମଧ୍ୟରାତ୍ରିରେ ପାରାଚୁଟ୍ର ସାହାଯ୍ୟରେ ବିମାନରୁ ଡେଇଁ ପଡ଼ିଥିଲା ଏବଂ ଆଜି ଯାଏଁ କେହି ବି ଡିବି କୁପରକୁ ପାଇନାହାନ୍ତି ଏବଂ ଏହା ଏକ ରହସ୍ୟ ହୋଇ ରହିଛି ଯେ ଡିବି କୁପର କିଏ ଏବଂ ସେ କେଉଁଠାରୁ ଆସିଥିଲେ ଆଉ କୁଆଡ଼େ ଗଲେ।